ନାଇଁ, ନବୀନ, ଆପଣ କ'ଣ ଭାବୁଛନ୍ତି ନବୀନ ପଟ୍ଟନାୟକ ନିଜ ଜୀବିତ ଅବସ୍ଥାରେ ଆଉ ଜଣକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହିଁବେ? ଅନ୍ତତଃ ସେଇ ସ୍ପେକୁଲେସନରେ ମୋର ବିଶ୍ୱାସ ନାହିଁ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ରହିବେ ଏବଂ 2024 ନିର୍ବାଚନରେ ବିଜେଡ଼ି ପାଇଁ ସେମିତି କିଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଦିଶୁନାହିଁ। ଆଉ ଯଦି କିଛି ଗୋଟେ ମ୍ୟାଜିକାଲ ଇଭେଣ୍ଟ ନ ହୁଏ, ତାହେଲେ ବିଜେଡ଼ି 2024 ନିର୍ବାଚନରେ ଜିତିବ ଏବଂ ବିଜେଡ଼ି ନିର୍ବାଚନରେ ଜିତିଲା ପରେ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏବଂ ନବୀନ ବାବୁଙ୍କର ପରିସ୍ଥିତି ଏମିତି ବି ହେଇନାହିଁ ଯେ ସେ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇପଡ଼ିଲେଣି। ତାପରେ ଧରନ୍ତୁ ନବୀନ ବାବୁଙ୍କର ଯଦି ରିଟାୟାରମେଣ୍ଟ ହୁଏ ଏବଂ ତାକୁ ନେଇକରି how V K Pandian will handle BJD party, ତାରି ଉପରେ ବହୁତ କଥା ନିର୍ଭର କରିବ ଯେ ନବୀନ ପଟ୍ଟନାୟକଙ୍କର ପ୍ରତି ବିଜେଡ଼ି ବିଧାୟକ ଦଳର ଯେଉଁ ଆସ୍ଥା, ସେଇ ସମାନ ଆସ୍ଥା ଭି କେ ପାଣ୍ଡିଆନଙ୍କ ଉପରେ ରହିବ କି ନାହିଁ, ସେଇଟା ସମୟ କହିବ। ଧରନ୍ତୁ, କାରଣ ପ୍ରଶାସନରେ ରହିବା ଆଉ ପଲିଟିକ୍ସ କରିବା ଦୁଇଟା ଅଲଗା କଥା। ପ୍ରଶାସନରେ ଯେଉଁମାନେ ଆପଣଙ୍କୁ ସମ୍ମାନ ଦିଅନ୍ତି, ଯେଉଁମାନେ ଡରନ୍ତି, ସେମାନେ ଆପଣ ଯେତେବେଳେ ରାଜନୀତିକୁ ଆସନ୍ତି, ସେମାନେ ଆପଣଙ୍କର କାନ୍ଧରେ ହାତ ପକାନ୍ତି, ସେମାନେ ଆପଣଙ୍କର ସମକକ୍ଷ ବୋଲି ଭାବନ୍ତି। ଦେଖିବାକୁ ପଡ଼ିବ। ଦେଖନ୍ତୁ, ପାଣ୍ଡିଆନ ଆଜି ପର୍ଯ୍ୟନ୍ତ ଜଣେ ପ୍ରଶାସକ ଭାବରେ ସଫଳ ହେଇଛନ୍ତି, ବଟ୍ ଏଜ୍ ଏ ପଲିଟିସିଆନ୍ ସେ ଯେତେବେଳେ ବିଜେଡ଼ି କର୍ମୀମାନଙ୍କ ସାଙ୍ଗରେ ଚାଲିବେ, ବିଜେଡ଼ି ରାଲିରେ ଚାଲିବେ, ତାପରେ ତାଙ୍କର କ'ଣ ହେଉଛି ତାର ଉପରେ ବହୁତ କଥା ନିର୍ଭର କରିବ। କାରଣ ଏବେଠୁ ସିଧାସଳଖ ଗୋଟେ କହିଦେବା ଯେ ସେ ସଫଳ ହେବେ, ସେ ଉତ୍ତରାଧିକାରୀ ଭାବରେ ସବୁକିଛି ନେଇଯିବେ, ଏଇଟା ଏତେ ସହଜ କଥା ନୁହଁ। କାରଣ ଥରେ ପଲିଟିକ୍ସକୁ ଆପଣ ଯେତେବେଳେ ଆସିବେ ଏବଂ ଯେତେବେଳେ 100ରୁ ଅଧିକ ବିଧାୟକଙ୍କ ସହିତ ଆପଣ ଡିଲ୍ କରିବେ, ଆଜି ପର୍ଯ୍ୟନ୍ତ ସବୁ ବିଧାୟକ ଚୁପ୍ ହେଇକରି ଅଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଛୁଇଁବାଟା ଅସମ୍ଭବ। Naveen Patnaik has become a cult figure. ତାଙ୍କୁ ସେଇ ପର୍ଯ୍ୟନ୍ତ ଛୁଇଁବା ସମ୍ଭବ ନୁହଁ ବୋଲିକରି ବିଜେଡ଼ି ବିଧାୟକମାନେ ସବୁବେଳେ ଚୁପ୍ ରହିଛନ୍ତି। ଏବଂ ଆପଣ ଦେଖିବେ ସବୁ ଆଞ୍ଚଳିକ ଦଳରେ ବିଦ୍ରୋହ ହେଇଛି, କେବଳ ବିଜେଡ଼ିକୁ ଛାଡ଼ିକରି। ଯେଉଁ ଯେତେବେଳେ ବି ଚେଷ୍ଟା କରାହେଇଛି ବିଦ୍ରୋହ କରିବା ପାଇଁ, ସେଇଟା ଫସର ଫାଟି ଯାଇଛି। ସେ ମାନେ ପ୍ୟାରୀ ମହାପାତ୍ରଙ୍କର କ୍ଷେତ୍ରରେ ହଉ, ଅନ୍ୟମାନେ ଯେଉଁମାନେ ବିଜେଡ଼ି ଭିତରେ ବିଦ୍ରୋହ କରୁଛନ୍ତି, ସେମାନଙ୍କର ରାଜନୀତି ସବୁଦିନ ପାଇଁ ସରିଯାଇଛି। ସେଇଟା ଆପଣ ବୈଜୟନ୍ତ ପଣ୍ଡାଙ୍କର ଉଦାହରଣ ନେଇପାରିବେ, ସେଇଟା ଆପଣ ବିଜୟ ମହାପାତ୍ରଙ୍କ ନେଇପାରିବେ, ଦାମୋଦର ରାଉତଙ୍କର ନେଇପାରିବେ, ଯେ ବିଜେଡ଼ି ଭିତରେ ଯିଏ ବିଦ୍ରୋହ କରିଛି ତାର ରାଜନୀତି ସବୁଦିନ ପାଇଁ ନଷ୍ଟ ହେଇଛି। ଶେଷତମ ଉଦାହରଣ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ଏଇଟା କହିହେବ ନାହିଁ ଯେ ନୂଆ ନେତୃତ୍ୱକୁ ବିଜେଡ଼ି ବିଧାୟକ ଦଳ ଏବଂ ବିଜେଡ଼ି କର୍ମୀ ଓ ନେତାମାନେ କେମିତି ଗ୍ରହଣ କରୁଛନ୍ତି। ଯଦି ସେମାନେ ଗ୍ରହଣ କରିବେ ଭି କେ ପାଣ୍ଡିଆନକୁ ଯେମିତି ସେମାନେ ନବୀନ ପଟ୍ଟନାୟକ ଗ୍ରହଣ କରୁଛନ୍ତି, ତାହେଲେ ସହଜ ହେଇଯିବ। ଦେଖନ୍ତୁ, ନବୀନ ଯଦି ଭି କେ ପାଣ୍ଡିଆନ ଆସନ୍ତି ରାଜନୀତିକୁ, ତାଙ୍କର ପ୍ରଥମ ଆଡ଼ଭାଣ୍ଟେଜ୍ ହେଉଛି ଯେ ସେ ପୁରା ବିଜେଡ଼ି ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନ ଦୁଇଟାକୁ ଭଲ ଭାବରେ ଜାଣିଛନ୍ତି। ପୁରା ତାର ମାନେ କେଉଁଠି କ'ଣ ଅଛି ଏବଂ ପ୍ରତି ରାଜନେତାଙ୍କର ନାଡ଼ି ନକ୍ଷତ୍ର ଜାତକ ତାଙ୍କ ପାଖରେ ଅଛି। ଏଇଟା ତାଙ୍କର ଆଡ଼ଭାଣ୍ଟେଜ୍। ଡିସଆଡ଼ଭାଣ୍ଟେଜଟା ହେଉଛି ଓଡ଼ିଆ ନୁହନ୍ତି, ମାନେ ଆପଣ ଅନ୍ୟ ରାଜ୍ୟର ଲୋକ। ଅନ୍ୟ ରାଜ୍ୟର ଲୋକ ଯେତେବେଳେ ଗୋଟେ ରାଜ୍ୟର ସବୁଠୁ ସର୍ବୋଚ୍ଚ ପଦବୀ ପାଇଁ ଯେତେବେଳେ ଆଶା ଅଭିପ୍ସା ରଖନ୍ତି, ସେଠି ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ଉଠିପାରେ। ତାରି ଉପରେ ନିର୍ଭର କରୁଛି ଯେ ବୀରେନ ମିତ୍ର ଯଦିଓ ବଙ୍ଗାଳୀ, କିନ୍ତୁ ଓଡ଼ିଆ ବଙ୍ଗାଳୀ, ମାନେ ତାଙ୍କର ପୂର୍ବପୁରୁଷ ବହୁ ପୁରୁଷ ଧରିକିରି। ଭି କେ ପାଣ୍ଡିଆନଙ୍କର କ୍ଷେତ୍ରରେ ସିଏ ହେଉଛନ୍ତି ଫାଷ୍ଟ ଜେନେରେସନ୍ ମାଇଗ୍ରେଟର। ବୀରେନ ତାଙ୍କର ମାନେ ପୁରା ମାନେ ଫ୍ୟାମିଲିର ଦୀର୍ଘ ବର୍ଷର ଦୁଇ ତିନିଟା ଜେନେରେସନ୍ କୁହେ, ବହୁତ ଅଧିକ ଜେନେରେସନ୍ର। ଅପରାଜିତା ଏଇଠି ଆସି। ତେଣୁ ଓଡ଼ିଶାରେ ଅନ୍ୟ ଜାଗାର ଲୋକଙ୍କୁ ଗ୍ରହଣ କରିବାର ଗୋଟେ ପରମ୍ପରା ଅଛି ଏବଂ ଓଡ଼ିଶାର ଇତିହାସଟା ଗୋଟେ ଏମିତି ଗୋଳିଆ ମିଶା ଯେ ଆପଣ ଦେଖିବେ ଚୋଡ଼ଗଙ୍ଗ ଦେବ ଆସୁଛନ୍ତି ଦକ୍ଷିଣରୁ ଏବଂ ମାନେ ଗଙ୍ଗବଂଶୀମାନେ ଯେଉଁମାନେ ପୁରୀ ମନ୍ଦିର ତିଆରି କରୁଛନ୍ତି, କୋଣାର୍କ ମନ୍ଦିର ତିଆରି କରୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଦକ୍ଷିଣର। ତେଣୁ ଏଇ ଯେଉଁ ଦକ୍ଷିଣ ଏବଂ ଓଡ଼ିଶା ଭିତରେ ଗୋଟେ ଡାଇଲଗ୍ ସବୁବେଳେ ରହିଆସିଛି, ସେଇଟା ଅଲଗା କଥା। କିନ୍ତୁ ଆଜିର ପରିସ୍ଥିତିରେ ଯେ ଜଣେ ତାମିଲ ପ୍ରଶାସକ ହଠାତ୍ ରାଜନେତା ହେବାଟାକୁ ଲୋକେ କେମିତି ଗ୍ରହଣ କରିବେ, ଆକ୍ଚୁଆଲି କିଛି କହିହେବ ନାହିଁ। ଲୋକଙ୍କ ଭିତରେ ପରସେପସନ୍ କ'ଣ ହେବ once he comes to politics, ତାପରେ ଯାଇକରି ପ୍ରତିକ୍ରିୟା ଜଣାପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ସେ ଶାସନରେ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ କଥା ଫିଲ୍ଟର ହେଇକରି ଆସିବ। ଏବେ ଅତି ସ୍ପଷ୍ଟ କଥା ବହୁତ ଜଣାପଡ଼ିବ ନାହିଁ। ଏବଂ ନବୀନ ପଟ୍ଟନାୟକ ଅଛନ୍ତି, ଗୋଟେ କଥା ମନେ ରଖନ୍ତୁ, ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ he is the centre, ବାକି ସମସ୍ତେ ପେରିଫେରି। ତେଣୁ ନବୀନ ପଟ୍ଟନାୟକଙ୍କର ପରେ କ'ଣ ହେବ ସେ ବିଷୟରେ ଏବେଠୁ ଆଲୋଚନା କରିବାଟା ଅତ୍ୟନ୍ତ ଅବାନ୍ତର। କ'ଣ ଭାବୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ କିମ୍ବା ମନମୋହନ ସାମଲ କିମ୍ବା ବିଜୟ ପଟ୍ଟନାୟକ ଗୋଟେ କମ୍ପ୍ଲେନ୍ କରିଦେଲେ ଆଉ କେନ୍ଦ୍ର ସରକାର ସେ ଅନୁସାରେ ନିଷ୍ପତ୍ତି ନେଉଛନ୍ତି? କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ସମ୍ପର୍କ ଅଛି, ସେଥିରେ କ'ଣ ଏମାନେ ମ୍ୟାଟର୍ କରୁଛନ୍ତି? ଅମିତ ଶାହାଙ୍କୁ ସିଧାସଳଖ ଭି କେ ପାଣ୍ଡିଆନ ଦେଖା କରିବା ଏବଂ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଅନେକ ସମୟରେ ଅତି ସ୍ପଷ୍ଟ ମତ ବିନିମୟ ହେବା, ନବୀନ ପଟ୍ଟନାୟକ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କର ପ୍ରସଙ୍ଗରେ ପଦେ ବି ପାଟି ନ ଫିଟେଇବା ଏବଂ ଓଡ଼ିଶାର ବିଜେପି ନେତାମାନେ, ଓଡ଼ିଶାରେ ଆପଣ ଦେଖିଲେ 22 ଜଣ ଯାକ ଏମଏଲଏ ଯାଇଥିଲେ କ'ଣ ଇଡି ସିବିଆଇକୁ ଡାକିବା ପାଇଁ? ମାନେ ଏଇଟା ଗୋଟେ ବିଚିତ୍ର କଥା। ଏମିତି ରାଜନୀତିକୁ ଦେଖିନାହାନ୍ତି। ଏବଂ ସବୁଠୁ ଗୋଟେ ଦୁର୍ଭାଗ୍ୟ ହେଉଛି ଯେ ଓଡ଼ିଶାର ବିଜେପି ଏବଂ କଂଗ୍ରେସ ନେତାମାନଙ୍କର ଦେବାଳିଆ ଚିନ୍ତାଧାରା ଯେ ଆପଣ ଷ୍ଟ୍ରିଟ୍କୁ ଓହ୍ଲାଉନାହାନ୍ତି, ଆପଣ ଲୋକଙ୍କ ପାଖକୁ ଯାଉନାହାନ୍ତି, ଆପଣ କହୁଛନ୍ତି ଗୋଟେ ସିବିଆଇ ଆସିବ। ଆଉ ସିବିଆଇ ତ 2000 ଚିଟ୍ ଫଣ୍ଡର କରୁଛି ଯେ କରୁଛି ଯେ କରୁଛି। ଦେଖନ୍ତୁ, ବର୍ତ୍ତମାନ ତ ପରିସ୍ଥିତି ପୃଷ୍ଠଭୂମି ଲାଗୁଛି ଯେ ସିଏ ରାଜନୀତିକୁ ଆସିବେ। ଉତ୍ତରାଧିକାରୀ ହେବେ କି ନାହିଁ ସେଇଟା ବିଜେଡ଼ି ବିଧାୟକ ଦଳର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏଇଟା ତ ରାଜା ରାଜୁଡ଼ା ଶାସନ ନୁହଁ ଯେ ନବୀନ ପଟ୍ଟନାୟକ କହିବେ ଯେ ଭି କେ ପାଣ୍ଡିଆନ ମୋର ଉତ୍ତରାଧିକାରୀ। ଭି କେ ପାଣ୍ଡିଆନକୁ ଉତ୍ତରାଧିକାରୀ ହେବାକୁ ହେଲେ ବିଜେଡ଼ି ବିଧାୟକ ଦଳକୁ ନିଜ ସାଙ୍ଗରେ ରଖିବାକୁ ପଡ଼ିବ। ନାଇଁ, ନବୀନ, ଆପଣ କ'ଣ ଭାବୁଛନ୍ତି ନବୀନ ପଟ୍ଟନାୟକ ନିଜ ଜୀବିତ ଅବସ୍ଥାରେ ଆଉ ଜଣକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହିଁବେ? ଅନ୍ତତଃ ସେଇ ସ୍ପେକୁଲେସନରେ ମୋର ବିଶ୍ୱାସ ନାହିଁ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ରହିବେ। ଏବଂ 2024 ନିର୍ବାଚନରେ ବିଜେଡ଼ି ପାଇଁ ସେମିତି କିଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଦିଶୁନାହିଁ। ଆଉ ଯଦି କିଛି ଗୋଟେ ମ୍ୟାଜିକାଲ ଇଭେଣ୍ଟ ନ ହୁଏ, ତାହେଲେ ବିଜେଡ଼ି 2024 ନିର୍ବାଚନରେ ଜିତିବ ଏବଂ ବିଜେଡ଼ି ନିର୍ବାଚନରେ ଜିତିଲା ପରେ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏବଂ ନବୀନ ବାବୁଙ୍କର ପରିସ୍ଥିତି ଏମିତି ବି ହେଇନାହିଁ ଯେ ସେ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇପଡ଼ିଲେଣି। ତାପରେ ଧରନ୍ତୁ ନବୀନ ବାବୁଙ୍କର ଯଦି ରିଟାୟାରମେଣ୍ଟ ହୁଏ ଏବଂ ତାକୁ ନେଇକରି how V K Pandian will handle BJD party, ତାରି ଉପରେ ବହୁତ କଥା ନିର୍ଭର କରିବ ଯେ ନବୀନ ପଟ୍ଟନାୟକଙ୍କର ପ୍ରତି ବିଜେଡ଼ି ବିଧାୟକ ଦଳର ଯେଉଁ ଆସ୍ଥା, ସେଇ ସମାନ ଆସ୍ଥା ଭି କେ ପାଣ୍ଡିଆନଙ୍କ ଉପରେ ରହିବ କି ନାହିଁ, ସେଇଟା ସମୟ କହିବ। ଧରନ୍ତୁ, କାରଣ ପ୍ରଶାସନରେ ରହିବା ଆଉ ପଲିଟିକ୍ସ କରିବା ଦୁଇଟା ଅଲଗା କଥା। ପ୍ରଶାସନରେ ଯେଉଁମାନେ ଆପଣଙ୍କୁ ସମ୍ମାନ ଦିଅନ୍ତି, ଯେଉଁମାନେ ଡରନ୍ତି, ସେମାନେ ଆପଣ ଯେତେବେଳେ ରାଜନୀତିକୁ ଆସନ୍ତି, ସେମାନେ ଆପଣଙ୍କର କାନ୍ଧରେ ହାତ ପକାନ୍ତି, ସେମାନେ ଆପଣଙ୍କର ସମକକ୍ଷ ବୋଲି ଭାବନ୍ତି। ଦେଖିବାକୁ ପଡ଼ିବ। ଦେଖନ୍ତୁ, ପାଣ୍ଡିଆନ ଆଜି ପର୍ଯ୍ୟନ୍ତ ଜଣେ ପ୍ରଶାସକ ଭାବରେ ସଫଳ ହେଇଛନ୍ତି, ବଟ୍ ଏଜ୍ ଏ ପଲିଟିସିଆନ୍ ସେ ଯେତେବେଳେ ବିଜେଡ଼ି କର୍ମୀମାନଙ୍କ ସାଙ୍ଗରେ ଚାଲିବେ, ବିଜେଡ଼ି ରାଲିରେ ଚାଲିବେ, ତାପରେ ତାଙ୍କର କ'ଣ ହେଉଛି ତାର ଉପରେ ବହୁତ କଥା ନିର୍ଭର କରିବ। କାରଣ ଏବେଠୁ ସିଧାସଳଖ ଗୋଟେ କହିଦେବା ଯେ ସେ ସଫଳ ହେବେ, ସେ ଉତ୍ତରାଧିକାରୀ ଭାବରେ ସବୁକିଛି ନେଇଯିବେ, ଏଇଟା ଏତେ ସହଜ କଥା ନୁହଁ। କାରଣ ଥରେ ପଲିଟିକ୍ସକୁ ଆପଣ ଯେତେବେଳେ ଆସିବେ ଏବଂ ଯେତେବେଳେ 100ରୁ ଅଧିକ ବିଧାୟକଙ୍କ ସହିତ ଆପଣ ଡିଲ୍ କରିବେ, ଆଜି ପର୍ଯ୍ୟନ୍ତ ସବୁ ବିଧାୟକ ଚୁପ୍ ହେଇକରି ଅଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଛୁଇଁବାଟା ଅସମ୍ଭବ। Naveen Patnaik has become a cult figure. ତାଙ୍କୁ ସେଇ ପର୍ଯ୍ୟନ୍ତ ଛୁଇଁବା ସମ୍ଭବ ନୁହଁ ବୋଲିକରି ବିଜେଡ଼ି ବିଧାୟକମାନେ ସବୁବେଳେ ଚୁପ୍ ରହିଛନ୍ତି। ଏବଂ ଆପଣ ଦେଖିବେ ସବୁ ଆଞ୍ଚଳିକ ଦଳରେ ବିଦ୍ରୋହ ହେଇଛି, କେବଳ ବିଜେଡ଼ିକୁ ଛାଡ଼ିକରି। ଯେଉଁ ଯେତେବେଳେ ବି ଚେଷ୍ଟା କରାହେଇଛି ବିଦ୍ରୋହ କରିବା ପାଇଁ, ସେଇଟା ଫସର ଫାଟି ଯାଇଛି। ସେ ମାନେ ପ୍ୟାରୀ ମହାପାତ୍ରଙ୍କ କ୍ଷେତ୍ରରେ ହଉ, ଅନ୍ୟମାନେ ଯେଉଁମାନେ ବିଜେଡ଼ି ଭିତରେ ବିଦ୍ରୋହ କରୁଛନ୍ତି, ସେମାନଙ୍କ ରାଜନୀତି ସବୁଦିନ ପାଇଁ ସରିଯାଇଛି। ସେଇଟା ଆପଣ ବୈଜୟନ୍ତ ପଣ୍ଡାଙ୍କର ଉଦାହରଣ ନେଇପାରିବେ, ସେଇଟା ଆପଣ ବିଜୟ ମହାପାତ୍ରଙ୍କ ନେଇପାରିବେ, ଦାମୋଦର ରାଉତଙ୍କର ନେଇପାରିବେ, ଯେ ବିଜେଡ଼ି ଭିତରେ ଯିଏ ବିଦ୍ରୋହ କରିଛି ତାର ରାଜନୀତି ସବୁଦିନ ପାଇଁ ନଷ୍ଟ ହେଇଛି। ଶେଷତମ ଉଦାହରଣ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ଏଇଟା କହିହେବ ନାହିଁ ଯେ ନୂଆ ନେତୃତ୍ୱକୁ ବିଜେଡ଼ି ବିଧାୟକ ଦଳ ଏବଂ ବିଜେଡ଼ି କର୍ମୀ ଓ ନେତାମାନେ କେମିତି ଗ୍ରହଣ କରୁଛନ୍ତି। ଯଦି ସେମାନେ ଗ୍ରହଣ କରିବେ ଭି କେ ପାଣ୍ଡିଆନକୁ ଯେମିତି ସେମାନେ ନବୀନ ପଟ୍ଟନାୟକ ଗ୍ରହଣ କରୁଛନ୍ତି, ତାହେଲେ ସହଜ ହେଇଯିବ। ଦେଖନ୍ତୁ, ମୁଁ ନବୀନ ପଟ୍ଟନାୟକ ଯଦି ପ୍ରେଡିକ୍ଟିଭ ପଲିଟିସିଆନ୍ ହେଇଥାନ୍ତେ ତ ହେଇଥାନ୍ତା। Naveen Patnaik is one of the most unpredictable politician. ସେ କେତେବେଳେ କେଉଁ ପ୍ରକାର ନିଷ୍ପତ୍ତି ନେବେ ସେଇଟା ଆକଳନ କରିବା ଆଦୌ ସହଜ ନୁହଁ। ଆମେ କେବଳ ଅନ୍ଧାରରେ ବାଡ଼ି ବୁଲେଇବା। ତେଣୁ ନବୀନ ପଟ୍ଟନାୟକ ନିଜର ଉତ୍ତରାଧିକାରୀ ଭାବରେ କାହାକୁ ବଛାଯିବ ବୋଲି ତାଙ୍କୁ ଯେତେବେଳେ ବି ପ୍ରଶ୍ନ କରାଯାଇଛି, ସେ କହୁଛନ୍ତି people of Odisha will decide. ତେଣୁ people of Odisha will decide ବୋଲି ସେ ଯେତେବେଳେ କହୁଛନ୍ତି, ପୁରା ଓଡ଼ିଶା ସେ ଥିବା ପର୍ଯ୍ୟନ୍ତ he is the chief minister. ତାଙ୍କ ପରେ କ'ଣ ହେବ we do not know. ପାଣ୍ଡିଆନଙ୍କଠୁ ଅଧିକ ଶକ୍ତିଶାଳୀ, ଅଧିକ ସକ୍ରିୟ, ଅଧିକ ରାଜନୈତିକ ପ୍ରତିଷ୍ଠା ପାଇଥିବା ଲୋକ ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର।
ପ୍ୟାରୀବାବୁ ଏବଂ ନବୀନ ବାବୁଙ୍କର ସମ୍ପର୍କ ଭାଙ୍ଗିବାକୁ କେତେ ଦିନ ଲାଗିଲା? ମାତ୍ର 24 ଘଣ୍ଟା ଲାଗିଲା। ତେଣୁ ରାଜନୀତିରେ କେତେବେଳେ କ'ଣ ହେବ ଆପଣ ବିଲକୁଲ ମାନେ ଆକଳନ କରିପାରିବେ ନାହିଁ, ବା ଆମେ ଏମିତି ଗୋଟେ ଭବିଷ୍ୟବାଣୀ କରିବା ଠିକ୍ ହେବ ନାହିଁ ଯେ ୱେଟ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ବିକେ ପାଣ୍ଡିଆନ ଯଦି ବିଜେଡ଼ିରେ ଜଏନ୍ କରୁଛନ୍ତି, ବିଜେଡ଼ି ନେତୃତ୍ୱ, ବିଜେଡ଼ି କର୍ମୀମାନେ ତାଙ୍କୁ କେମିତି ଗ୍ରହଣ କରୁଛନ୍ତି, ତାପରେ ଯାଇକରି ଆମେ କହିପାରିବା ଯେ ସେ କେତେ ଦୂର ସଫଳ ହେବେ କି ବିଫଳ ହେବେ।